ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଲମପୁର ବ୍ଲକ ଭାଲୁବୁତ୍ରା ଠାରୁ ନୂଆଗାଁ ପର୍ଯ୍ୟନ୍ତ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି।
କଳାହାଣ୍ଡିରେ ଅନେକ ଯୋଜନା ତ୍ୱରାନ୍ୱିତ ହୋଇଛି। ଆଗାମୀ ଭବିଷ୍ୟତରେ ଆହୁରି ଅନେକ ଯୋଜନା ତ୍ୱରାନ୍ୱିତ ହେବ। ଆଜି ଇନ୍ଦ୍ରାବତୀ ଠାରୁ ବିଜୁଳି କଳାହାଣ୍ଡି ପାଇବ। ତା ସହିତ ତେରିବଲିର ଫିଡର ଏବଂ ବଲାଙ୍ଗୀରରୁ କେସିଙ୍ଗା 220 KV structure ନିର୍ମାଣାଧୀନ ଅଛି। ଏହି ସମସ୍ତ ଇଲେକ୍ଟ୍ରିକାଲ ଇନଫ୍ରାଷ୍ଟ୍ରକ୍ଚର ଯେତେବେଳେ ସମ୍ପୂର୍ଣ୍ଣ ହେବ, ନିଶ୍ଚିତ ରୂପରେ କଳମପୁର ମଧ୍ୟ ତାର ଫାଇଦା ପାଇବ। ଆଜି ଜୁନାଗଡ଼ର ଅପଗ୍ରେଡେସନ ହେଇସାରିଛି। ଗ୍ରାମାଞ୍ଚଳରେ କିଭଳି ଭାବରେ ଗରିବ ଜନସାଧାରଣ ଉତ୍ତମ ବିଜୁଳି ପାଇବେ, ସେଇଥିପାଇଁ ଆମେ ପ୍ରୟାସ
ମାନ୍ୟବର ଧର୍ମଗଡ଼ ବିଧାୟକ ଶ୍ରୀଯୁକ୍ତ ମସୌଦି ବାଗ, ମାନ୍ୟବର ଶିଳ୍ପ, ଶକ୍ତି ଓ ଗୃହମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ବିଜେଡି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂଦେଓ, କଳମପୁର ବ୍ଲକ ଅଧ୍ୟକ୍ଷା ମଞ୍ଜୁଳା ସାହୁ, କଳମପୁର ବ୍ଲକ ସଭାପତି ପ୍ରଦୀପ କୁମାର ବେହେରା ଓ ବିଜୁ ମହିଳା ଜନତା ଦଳ ଜିଲ୍ଲା ସଭାପତି କଲ୍ୟାଣୀ ନାୟକ, ଜିଲ୍ଲା ବିଜେଡି ସମ୍ପାଦକ ପ୍ରବୋଧ ରଥ, କଳମପୁର ବ୍ଲକ ଯୁବ ସଭାପତି ଶ୍ୟାମସୁନ୍ଦର ପଣ୍ଡା, ସମାଜସେବୀ ଗଣେଶ ପଣ୍ଡା, ଅନୁସୂଚିତ ଜାତି ସଭାପତି ଚେରୁ ନାୟକ ଯୋଗଦେଇ ରାଜ୍ୟ ସରକାରଙ୍କ ଜନହିତକର ଯୋଜନାଗୁଡ଼ିକ ପ୍ରଚାର ପ୍ରସାର ସହ ଓଡ଼ିଶାରେ ସ୍ୱଚ୍ଛ ଶାସନ ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଜୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତିବର୍ଷ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ଆମ ଏହି ପଦଯାତ୍ରାଟି ଆରମ୍ଭ କରିଥାଉ। ଆଉ ଏହି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଆଭିମୁଖ୍ୟ ହେଲା, ଆମ ଏହି ଏରିଆର ଯେଉଁ ଜନପ୍ରତିନିଧିମାନେ ଅଛନ୍ତି, ବିଧାୟକ, ସରପଞ୍ଚ ଅଛନ୍ତି, ସ୍ଥାନୀୟ ନେତୃବୃନ୍ଦ, ଗାଁ ଗାଁ ବୁଲି ସେ ଗାଁର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା।
ଜନସମ୍ପର୍କ ପଦଯାତ୍ରାର ମୁଖ୍ୟ କାରଣ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ଯେ ଲୋକଙ୍କ ସହିତ ଯାଇକି ଯୋଡ଼, ଲୋକଙ୍କ ସହିତ ମିଶ, ଲୋକଙ୍କର ଦୁଃଖ ସୁଖ ବିଷୟରେ ଆଲୋଚନା କର ଏବଂ କ'ଣ ଅଛି ସମସ୍ୟା, ତାର ସମସ୍ୟା ସବୁ କଲେକ୍ସନ୍ କରିକି ତାର ସମସ୍ୟାର ସମାଧାନ ପର୍ଯ୍ୟାୟକ୍ରମେ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆମେ ଆଜି ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛୁ।
ଏହି ଅବସରରେ ବ୍ଲକର ଶତାଧିକ ବିଜେଡି କର୍ମକର୍ତ୍ତା ଯୋଗ ଦେଇଥିଲେ। କଲମପୁରରୁ ମଞ୍ଜୁରୀ ଲାହିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।